ବ୍ଲକ ନିକଟରେ ଉତ୍କଳ ଦିବସରେ କୂଅ ପଡ଼ି ଶିଶୁପୁତ୍ର ମୃତ୍ୟୁ। ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ଉତ୍କଳ ଦିବସରେ ଘଟିଯାଇଛି ଏକ ବିରାଟ ବଡ଼ ଅଘଟଣ। ମହାନଳା ଛକଠାରୁ ବ୍ଲକକୁ ଯିବା ରାସ୍ତା ପାର୍ଶ୍ୱରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ି 4 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଖବର ଅନୁଯାୟୀ, ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ସାନଖେମୁଣ୍ଡି ବ୍ଲକଠାରୁ ମାତ୍ର 50 ମିଟର ଦୂରରେ ଥିବା ଏକ ଅଦରକାରୀ ଖୋଲା କୂଅ ନିକଟରେ ମହାନଳା ବ୍ଲକ ସାହିର ଗୋବିନ୍ଦ ପାଣିଗ୍ରାହୀଙ୍କର 4 ବର୍ଷର କୁନିପୁତ୍ର ଖେଳୁଥିବା ସମୟରେ ଅସାବଧାନତା ବଶତଃ କୂଅ ଭିତରକୁ ଖସି ପଡ଼ିଥିଲା। ସାଙ୍ଗେ ସାଙ୍ଗେ ଦେଖିଥିବା ଲୋକେ ଦମକଳ ବାହିନୀକୁ ଖବର ଦେଇ ପିଲାଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ। କିନ୍ତୁ କୂଅଟି ଅଧିକ ଗଭୀର ଥିବାରୁ ଭିତରକୁ କେହି ବି ଯାଇପାରିନଥିଲେ। ପରେ ଦମକଳ ବାହିନୀ ପହଞ୍ଚି ଶିଶୁପୁତ୍ରଟିକୁ ଉଦ୍ଧାର କରିଥିଲା। ଦମକଳ ବାହିନୀ ସଙ୍ଗେ ସଙ୍ଗେ ପିଲାଟିକୁ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ଶିଶୁପୁତ୍ରଟିକୁ ମୃତ୍ୟୁ ଘୋଷଣା କରିଥିଲେ। ଆଜି ପରି ଉତ୍କଳ ଦିବସରେ ଏପରି ଏକ ଅଘଟଣ ଘଟିଥିବାରୁ ସାନଖେମୁଣ୍ଡି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି କୂଅଟି ଅଦରକାରୀ ଥିଲା, ତେବେ କାହିଁକି ପ୍ରଶାସନ ତାକୁ ଢକ୍କନ କରିନଥିଲେ? ଯଦି ଆଜି କୂଅଟି ଢକ୍କନ ଥାନ୍ତା, ତେବେ ଆଜି ଏତେ ବଡ଼ ଅଘଟଣ ହୋଇନଥାନ୍ତା। ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।